ଛତିଶଗଡ଼ ସୁକମାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 10 ମାଓବାଦୀ ନିପାତ। ଇନସାସ୍, AK-47, SLR ବନ୍ଧୁକ ସହ ଅନେକ ମାରଣାସ୍ତ୍ର ଜବତ। କମ୍ବିଂ ଅପରେସନ ବେଳେ ଡିଆରଜି ଯବାନ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସୁନ୍ଦରଗଡ଼ ଯାଯାବର ଗଣହତ୍ୟା ମାମଲା, କର୍ଣ୍ଣାଟକରୁ 7 ଜଣଙ୍କୁ ଗିରଫ କରି ଓଡ଼ିଶା ଆଣିଲା ପୋଲିସ। ଗତ ମାସ 29ରେ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ସଦର ଥାନା କରମଡିହ ନିକଟ ଗୀତାପଡ଼ାରେ ଶୋଇଥିବା ବେଳେ 5 ଜଣଙ୍କୁ କରାଯାଇଥିଲା ନିର୍ମମ ହତ୍ୟା। ଜୟପୁର ସଦର ଥାନା NH 26ରେ ଭୟଙ୍କର ଦୁର୍ଘଟଣା। ବାଇକ୍ରେ ଯିବାବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ 4 ମୃତ। ଗୋଟିଏ ବାଇକ୍ରେ 4 ଜଣ ଯିବାବେଳେ ଦୁର୍ଘଟଣା। ଏପଟେ ଭଦ୍ରକ ଆନନ୍ଦପୁର ରାସ୍ତାରେ ବାଇକ୍ ଓ ବୋଲେରୋକୁ ଧକ୍କା ଦେଲା ବସ୍, 10 ଆହତ। ରାଜଧାନୀରେ ଏକତରଫା ପ୍ରେମକୁ ନେଇ ରାସ୍ତା ମଝିରେ ହାଇ ଡ୍ରାମା। ମଞ୍ଚେଶ୍ୱର ଥାନା ସ୍ଥିତ ଏକ ଘରୋଇ ହସ୍ପିଟାଲ ସମ୍ମୁଖର ଘଟଣା। ଜଣେ ଯୁବକଙ୍କୁ ଯୁବତୀ ଚାପୁଡ଼ା ମାରୁଥିବା ଭିଡିଓ ଭାଇରାଲ। 2 ଜଣଙ୍କୁ ଥାନାକୁ ଆଣି ଅଣ୍ଡରଟେକିଂ ଲେଖାଇ ଛାଡ଼ିଲା ପୋଲିସ। ଖୁବ୍ ଶୀଘ୍ର ଦେଶରେ ଚାଲିବ ହାଇଡ୍ରୋଜେନ୍ ଟ୍ରେନ୍। ଆସନ୍ତା ମାସରେ ଟ୍ରାଏଲ୍ ରନ୍ କରିବ ଇଣ୍ଡିଆନ୍ ରେଲୱେ। ହରିୟାଣାର ଜିନ୍ଦରୁ ସୋନପତ ମଧ୍ୟରେ 90 କିଲୋମିଟର ପରୀକ୍ଷାମୂଳକ ଚଳାଚଳ। ଆସନ୍ତା ବର୍ଷ ସୁଦ୍ଧା 35ରୁ ଅଧିକ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ। AQI 371 ଟପିବା ସହ ସିଭିୟର କାଟାଗୋରୀରେ ପହଞ୍ଚିଲା ପ୍ରଦୂଷଣ ସ୍ତର। ଆଜି ଦେଶର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀ। ଭୁବନେଶ୍ୱର, ଚଣ୍ଡିଗଡ଼, ବେଙ୍ଗାଲୁରୁରେ ବି ବଢ଼ିଲା ପ୍ରଦୂଷଣ। ଗୋଟିଏ ପାଚିଲା କଦଳୀର ଦାମ 52.7 କୋଟି। ଡକ୍ ଟେପ୍ ସାହାଯ୍ୟରେ କାନ୍ଥରେ ଲାଗିଥିବା କଦଳୀକୁ 52 କୋଟି 70 ଲକ୍ଷ ଟଙ୍କାରେ କରାଯାଇଛି ନିଲାମ। କଦଳୀର ନାଁ କମେଡିଆନ। ବିଶ୍ୱର ସବୁଠୁ ଦାମୀ କଦଳୀକୁ କିଣିଛନ୍ତି ଚୀନର ଜଣେ ଉଦ୍ୟୋଗୀ। ପ୍ରଥମାଷ୍ଟମୀରେ ପଢୁଆ ହେବେ ଶ୍ରୀଜୀଉ। ନିଆଳି ମାମୁଘର ମାଧବାନନ୍ଦଜୀଉଙ୍କ ପୀଠରୁ ଶ୍ରୀମନ୍ଦିର ଗଲା ପଢୁଆ ଭାର। ପାଟବସ୍ତ୍ର, ବିଭିନ୍ନ ଫଳମୂଳ ସହ 1 ଲକ୍ଷ ପିଠା ଭାରରେ ସାମିଲ।